ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଶଶାଙ୍କ, ଆଉ ବହୁତ ଦିନ ପରେ ଦେଖିତେ ପୁଣି ଗୋଟେ ବ୍ଲଗ୍ ନେଇକି ଆସୁଛି। ଆଉ ଆଜି ଆମ ମାନେ ଅଣସୁଧିଆ ଆମର ଅଛି। ଆଜି 5 ଦିନ ନା 6 ଦିନ ହେଇଗଲାଣି। ଦେଖିବା ଆମର ସବୁ ଘର ମାନେ ଗୋଟେ ଘରେ ଆସି ସବୁ ଜିନିଷ ରହୁଛି, କାହିଁକିନା ସବୁ ଘର ଧାନ ରହିଯାଇଛି। ଦେଖିପାରୁଥିବେ, ଘରେ ଟୋଟାଲ ମାନେ ପୁରା ଧାନ ରହିଯାଇଛି। ଏଇ ଘରେ ଆମେ ଶୋଉଥିଲୁ ଭାଇର ମୋର। ଏ ଘରେ ଏବେ ପୁରା ଧାନ ରହିଯାଇଛି। ଏ କପଡ଼ା ସବୁ ଆଜି ଧୁଆ ଧୁଇ ହେବ। ଏପଟେ ଦେଖିପାରୁଥିବେ, ଏଠି ଧାନ। ଏ ଟୋଟାଲ ସବୁ ହେଲା ମୁଢ଼ି କୁକୁଡ଼ାଙ୍କ ପାଇଁ ଆସିଛି। ଦେଖିପାରୁଥିବେ, ଏ ଘରେ ବି ଧାନ। ମାନେ ଗୋଟେ ଘର ଆମର ଖାଲି ଅଛି, ସେ ଗୋଟେ ଘର ଖାଲି ଅଛି। ଏ ଘରେ ଆମର ସବୁ ଜିନିଷ ଅଛି। ଏବେ ନୂଆ ଖଟ ଗୋଟେ ଆସିଛି। ସେ ଯେଉଁ ଘରେ ଧାନ ଥିଲା, ଯେଉଁ କହୁଥିଲେ ଭାଇର ମୋର ଶୋଇଛୁ, ସେ ଘରେ ପଡ଼ିବ ବୋଲି ଲଗା ହେବ ସେ ଘରେ ଏଇଟା। ଗୋଟେ ପୂର୍ବ ଭିଡ଼ିଓରେ ଦେଖିଥିବେ, ବଡ଼ ବାପାଙ୍କ ପାଇଁ ରାଲି ହେଉଥିଲା ମରିଗଲେ ବୋଲି। ତାଙ୍କୁ ମାନେ ଗାଁରେ ଏମିତି କ'ଣ ମାରପିଟ ଲାଗିଥିଲେ। ବଡ଼ ବାପା ଗଲେ, ତାଙ୍କୁ ମାନେ କହିଲେ ରୁହ କି କ'ଣ ହେଇଛି ବୁଝା ହେବ ବୋଲି। ସେଥିଲାଗି ତାଙ୍କୁ ଧକ୍କା ମାରିକି, ଗୋଇଠା ଲାତ ମାରିକି ତା ମୁଣ୍ଡ ଏଠି ମାଡ଼ ହେଇଯାଇଥିଲା। ତାପରେ ସେ ଡକ୍ଟର ବି ମନା କରିଥିଲା କିଛି ହେବନି ବୋଲି, ତଥାପି ମେଡ଼ିକାଲରେ ରହିଲେ। ଆଉ ବଡ଼ ବାପା ହେଲେନି ବି, ବଡ଼ ବାପା ଚାଲିଗଲେ ଆମର। ଆମର ଅଣସୁଧିଆ ଦେଖିପାରୁଛୁ ଆମ ଘର ଟୋଟାଲ। ଅଣସୁଧିଆ ଜାଣିପାରୁଥିବେ ଆପଣମାନେ ଆମର କ'ଣ ଖିଆ ହେଉଥିବ। ପୁରା ସିଝା ଉପରେ ଚାଲିଛି ଏବେ ଖିଆ କି। ଆଉ ଚୁଟି ବି ଜାଣିପାରୁଥିବେ, ତେଲ ଫେଲ କିଛି ମରା ହଉନି, ପୁରା ପୁରା ହେଲାଣି ମୁଣ୍ଡ ଆସିକି। ଚୁଟି ନୁହଁ ତ ପୁରା ରଜାଙ୍କ ମୁକୁଟ। ମାଲେ ଚୂନ ପଡ଼ିବ ନା ପୋଖରୀରେ? ଗୋଟେ ଭିଡ଼ିଓରେ ଦେଖେଇଥିଲି ଆମ ବାଛୁରୀକୁ। ଆଉ ଆମ ବାଛୁରୀ ଏବେ ବି ନାହିଁ, ସେ ମରିଗଲା। ତାକୁ କ'ଣ ବସନ୍ତ ରୋଗ ହେଇଥିଲା ବୋଲି ସେ ବି ମରିଗଲା। ତାକୁ ଟ୍ରିଟମେଣ୍ଟ କରାଗଲା, ମେଡ଼ିସିନ ଦିଆଗଲା, ଫିର୍ ବି ହେଲାନି। ସାଇଡ଼୍ରେ ଦେଖିପାରୁଥିବେ, ତାର ଫଟୋ ମୁଁ ଦେଇଦେଇଛି। ସେ ହେଲାନି, ମରିଗଲା, କାଲି ରାତିରେ ମରିଯାଇଛି। ଟୁଙ୍ଗୁରୁ, ଓଇ ଇଆଡ଼େ ନା। ଇଏ ନା ଟୁଙ୍ଗୁରୁ, ତା ନା ଚୁଲୁବୁଲି। ଦେଖ ଦେଖ, ତା କ'ଣ ହଉଛି ଦେଖ। ଟୁଙ୍ଗୁରୁ। ଓ ଆମ ମିକି, ମିକି, ଚୁଲୁବୁଲି, ଟୁଙ୍ଗୁରୁ। ଇଏ ଏବେ ଆମ ପୋଖରୀରେ ପଡ଼ିବ। ଦେଖିପାରୁଥିବେ, ଚୂନ ଢଳା ହଉଛି, ସେ କେମିତି ଫୁଟୁଛି। ଦହି ପୁରା ନା ମୁଣ୍ଡା ମୁଣ୍ଡା ଗୁଡ଼ା ନାହିଁ ନା?
ଛାଡ଼ିଦେ।
ମୁଣ୍ଡା ମୁଣ୍ଡା ଗୁଡ଼ା ନାହିଁ ନା?
ଚୂନ ପାଣିରେ ପକଉଛି।
ମୁଣ୍ଡା ମୁଣ୍ଡା ଗୁଡ଼ା ନାହିଁ ନା, ସେଗୁଡ଼ା ଆବାଜ କରୁଛି ନା। ଆଉ ପାଣି ଆଣିବାର ପକା ନା। କ'ଣ ପିଇବୁ? ପିଇ ଯା, ପିଇ ପିଇ, ତ ପେଟ ସଫା ହେଇଯିବ। କେତେ ଜୋର ହଉଛି?
ସେତିକି।
ଇଏ ଗରମ ଲାଗୁଛି। ଏଇ, ତମ ଦିଟା କିଛି କାମ ହୁଅନ୍ତା ନାହିଁ। ଏଇ ଗଡ଼ା ପଡ଼ା ଲାଗୁଛି। ଗାଧେଇକି ପୋଖରୀ ଚୂନ ଥିଲା, ଚୂନ ପକେଇକି ଆସିକି ଏଇ ଆମର ଯେଉଁ ଅଣସୁଧିଆ ବୋଲି ପୁରା ସିଝା ନା ହଳଦୀ ପଡ଼ୁଛି, ନା ତେଲ ପଡ଼ୁଛି, ପିଆଜ ରସୁଣ କିଛି ନାହିଁ। ଭାତ ଅଣସୁଧିଆରେ ଆଉ କ'ଣ କରିବା, ଖାଲି ସିଝା।
ଖାଇବୁ?
ଡାଲମା ଭାତ, ହଁ, ଖାଇବି।
ତୋ ଆଚାର।
ଦେଖୁଥିଲେ, ଖାଉଥିଲି ଆଉ ଘରେ ଦେଖୁଥିଲି କ'ଣ କେମିତି ଅଣସୁଧିଆରେ ଚାଲିଛି ଆମର। ତ ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗିଂରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।